ବଜ୍ରାଘାତରେ ଚାଷୀ ମୃତ, ଜଣେ ଗୁରୁତର। ବିଲକୁ ଚାଷ କରି ଯିବା ହେଲା କାଳ। ଅଦିନରେ ଚାଲିଗଲା ମହିଳା ଚାଷୀଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ପୁଣି ବଜ୍ରାଘାତରେ ଜଣେ ମହିଳା ମୃତ ହୋଇଥିବା, ଜଣେ ମହିଳା ଆହତ ହୋଇଥିବା ବର୍ତ୍ତମାନର ବଡ଼ ସୂଚନା। ଏଭଳି କିଛି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ସାପୁଇନାଳି ନାକୁଘାଟ ନିକଟରେ ଦେଖିବାକୁ ମିଳିଛି। ଘଟଣାରୁ ପ୍ରକାଶ ଯେ ଶିମିଳିପାଳ ପଞ୍ଚାୟତ ମାଝୀ ମୁଣ୍ଡା ସାହିର ସୁମତି ବେହେରା ଓ ବଡ଼ଜା ହୀନ ବେହେରା ଆଜି ସକାଳୁ ଧାନ ବିଲକୁ ସାର ପକାଇ ଯାଇଥିବା ବେଳେ ବର୍ଷା ହୋଇଥିବା ବେଳେ ସାପୁଇ ନାଳି ନାକୁ ଘାଟ ନିକଟସ୍ଥ ଏକ ମହୁଲ ଗଛ ମୂଳକୁ ଆସି ଛିଡ଼ା ହୋଇଯାଇଥିବା ବେଳେ ବଜ୍ରପାତ ହୋଇଥିବା ବେଳେ ଘଟଣାସ୍ଥଳରେ ସାନଜା ସୁମତି ବେହେରା ମୃତ୍ୟୁ ହୋଇଥିବା ବେଳେ ବଡ଼ଜା ଗୁରୁତର ଆହତ ହୋଇଥିବା ପ୍ରାଥମିକ ଚିକିତ୍ସା ପାଇଁ ବାଗେଡିଆ ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବର୍ତ୍ତମାନର ବଡ଼ ସୂଚନା। Bureau report, Angul TV.